ଯାଜପୁର ଜିଲ୍ଲା ଅଗ୍ନିଶମ ବିଭାଗର ତତ୍ପରତା, ରକ୍ଷାହେଲା ଅନେକ ଧନଜୀବନ। 19/5/2000 ରିଖ ସ୍ଥାନୀୟ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ସ୍ଥିତ ନରସିଂହପୁର ଗ୍ରାମ ବାସିନ୍ଦା ଆନନ୍ଦ ରାଉଳଙ୍କ ଚାଳ ଛପର ଘରେ ସନ୍ଧ୍ୟା 7 ଘଣ୍ଟିକା ସମୟରେ କୌଣସି କାରଣ ଯୋଗୁଁ ଅଚାନକ ନିଆଁ ଲାଗିଯାଇଥିଲା। ପାଖରେ ଅନେକ ଗୁଡ଼ିଏ ଚାଳ ଛପର ଘର ଥିବାରୁ ଧନଜୀବନ କ୍ଷୟକୁ ଆଖି ଆଗରେ ରଖି ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ମାତ୍ର ଖବର ପାଇବା ମାତ୍ରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି ଓ ତାଙ୍କ ସହଯୋଗୀ ବାଇଧର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦମକଳ ବାହିନୀର ଗୋଟିଏ ଟିମ୍ ମାତ୍ର 10 ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ଦମକଳ ସହାୟତାରେ ଦୀର୍ଘ ଏକ ଘଣ୍ଟା କାଳ ପରିଶ୍ରମ କରି ଅତି ଦକ୍ଷତାର ସହ ଅଗ୍ନିକୁ ଆୟତ୍ତ କରିବା ସଙ୍ଗେ ସଙ୍ଗେ ଅନେକ ଧନଜୀବନ କ୍ଷୟର ଆଶଙ୍କାକୁ ଏଡ଼ାଇ ଦେଇପାରିଥିଲେ। ସ୍ଥାନୀୟ ଅଧିକାରୀମାନେ ଜିଲ୍ଲା ଅଗ୍ନିଶମ ବିଭାଗର ଏତାଦୃଶ୍ୟ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି।
ନିଆଁ କୁଡ଼େଇଥିଲୁ, ଏଠି କୁଡ଼େଇଥିଲୁ। ସେ ତାରେ ନିଭେଇ ଦେଇଥିଲି, ପାଣି ଟିକେ ଆଉ ପକେଇ ଦେଇଥିଲି, ଟିକେ ଜଳି ଜଳି ଗୋଛା ଥୁଆ ହେଇଥିଲା, ଟିକେ ଲାଗିକି ଘର ଲାଗିଯାଇଛି।
ଯେ କ୍ଷୟକ୍ଷତି କ'ଣ ହେଇଛି? କ୍ଷୟକ୍ଷତି କ'ଣ ହେଇଛି?
ସବୁ କ୍ଷତି ଆଉ ଜଳି ଯାଇଛି, କିଛି ନାହିଁ। ହାଣ୍ଡି କୁଣ୍ଡେ ଦେଇଥିଲୁ, ସେ କିଏ ଗଲା, କଞ୍ଚା ହାଣ୍ଡି ଗୁଡ଼ା ପୋଡ଼ା ହେଇନି, ସେ ଥୁଆ ହେଲା।
ଯାଜପୁରରୁ ଦେବୀ ପ୍ରସନ୍ନ ପତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।